ମାତା ସୀତା ତ ଜଣେ ଶିଶୁକୁ ଜନ୍ମ ଦେଇଥିଲେ, ହେଲେ ଦି ଜଣ କେମିତି ହେଲେ? ଯେତେବେଳେ ମାତା ସୀତା ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ, ସେ ତାଙ୍କର ପ୍ରଥମ ସନ୍ତାନ ଲବକୁ ଜନ୍ମ ଦେଇଥିଲେ। ଦିନେ ମାତା ସୀତା ବଣକୁ ଯେତେବେଳେ କାଠ ହାଣିବାକୁ ଯାଉଥିଲେ, ସେତେବେଳେ ସେ ଭାବିଲେ କି ମୁଁ ଯଦି ଲବକୁ ସାଙ୍ଗରେ ନେଇକି ଯିବି ତ ମୁଁ କାଠ କେମିତି ହାଣିବି? ସେତେବେଳେ ମହର୍ଷି ବାଲ୍ମୀକି କିଛି କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେତେବେଳେ ମାତା ସୀତା ଲବଙ୍କୁ ବାଲ୍ମୀକିଙ୍କ ପାଖରେ ଛାଡ଼ିକି ଗଲେ। ତ ଯେତେବେଳେ ମାତା ସୀତା ଟିକେ ଆଗକୁ ଗଲେ, ସେତେବେଳେ ଦେଖିଲେ କି ମହର୍ଷି କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତ ସେ ଲବଙ୍କର ଧ୍ୟାନ ରଖିପାରିବେନି। ତ ସେ ଯେତେବେଳେ ବଣକୁ କାଠ ହାଣିବାକୁ ଗଲେ, ଲବଙ୍କୁ ତାଙ୍କ ସାଙ୍ଗରେ ନେଇକି ଗଲେ। ଯେତେବେଳେ ମହର୍ଷି ବାଲ୍ମୀକିଙ୍କର କାମ ସରିଲା, ସେ ଟିକେ ଲବ ଆଡ଼କୁ ନଜର ପକେଇଲେ, ହେଲେ ଦେଖିଲା ବେଳକୁ ଲବ ସେଠି ନଥିଲେ। ତ ମହର୍ଷି ବାଲ୍ମୀକି ବହୁତ ଚିନ୍ତାରେ ପଡ଼ିଗଲେ। ଯେତେବେଳେ ମାତା ସୀତା ବଣରୁ ଫେରିବେ, ତାଙ୍କ ପୁତ୍ରକୁ ନ ପାଇକି ସେ ବହୁତ ଚିନ୍ତା କରିବେ। ତ ସେ ତାଙ୍କ ଯୋଗମାୟାରେ ତାଙ୍କ ପାଖରେ ଗୋଟେ କୁଶ ଯେହେତୁ ପଡ଼ିଥିଲା, ସେ ତାକୁ ଧ୍ୟାନ ବଳରେ ଗୋଟେ ଶିଶୁ ସନ୍ତାନ ଜନ୍ମ କଲେ। ଯେତେବେଳେ ମାତା ସୀତା ବଣରୁ ଫେରିଲେ, ତ ଋଷି ବାଲ୍ମୀକି ଦେଖିଲେ କି ଲବ ମାତା ସୀତାଙ୍କ ହାତରେ ଅଛନ୍ତି। ମାତା ସୀତା ଲବଙ୍କ ପରି ଦେଖାଯାଉଥିବା ଅନ୍ୟ ଏକ ଶିଶୁଙ୍କୁ ଦେଖି ଋଷି ବାଲ୍ମୀକିଙ୍କୁ ପଚାରିଲେ, ଏ ଶିଶୁ କିଏ କି ମୋ ପୁତ୍ର ଲବଙ୍କ ପରି ଦେଖାଯାଉଛି? ତ ବାଲ୍ମୀକି ମାତା ସୀତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ହେଲେ ମାତା ସୀତା ସେ ଶିଶୁକୁ ଦେଖିକି ବହୁତ ଖୁସି ହେଇଗଲେ। ତାଙ୍କର ନାମ ସେଇଦିନଠୁ କୁଶ ରଖାଗଲା। ତ ମାତା ସୀତାଙ୍କର ସେଇ ହିସାବରେ ଦୁଇଟି ସନ୍ତାନ, ଲବ ଓ କୁଶ।